ଦେଖି କେମିତି କାଟି ହେଲା ଏତିକି ଆମ୍ବଟା ନେଇକି ପଳେଇବୁ ଆଉ କଣ କଲା? ହଁ, ବ୍ଲଡ ବହୁ।
ଏଇଟା।
ଇସ୍, ଆମ୍ବ ଖାଇବାର ପରିଣାମ। ନାତି ଆମ୍ବ କାଟୁ ବ୍ଲଡ ବାହାରିଲା, ଜେଜେ ତାଙ୍କର କଲା କଲା ବତ ପୋକ ସମତ ମଧ୍ୟ ଯାଉଛନ୍ତି। ହୁଁ।
କାହିଁ କୋଉଠି?
କୁଆ ଗଲା ଖଣ୍ଡିଆ।
କାହିଁ କୋଉଠି କାଟିଛୁ?
ଇଏ ଏଇଠା କାଟିଛ।
ଆଉ କୋଉ ଆଙ୍ଗୁଠି ରେ?
ଏଇ ଆଉ ତମ ଦେହ ତ ଜବର ବ୍ଲଡ ମୁଁ ଦେଖୁଛି।
ତା ପୁଅ ପଡ଼ିଛି ଗାଡ଼ି ଆକ୍ସିଡେଣ୍ଟ କି ଏପଟ ଦି ଫାଳ ହେଇଛି, ଦି ଫାଳ ହେଇଛି। ଇଏ ଥିଲା, ରହୁନୁ, ଇଏ ଥିଲା ଚେନ୍ନାଇରେ। ପୁଅ ଆକ୍ସିଡେଣ୍ଟ ହେଇକି ମରିଗଲି। ଇଏ ଆସିଲା ପୁଅକୁ ଦେଖିବାକୁ। ଆର ଆଗରୁ ହାର୍ଟ ପେନ୍ ଥିଲା।
ଯୋଉ ପୁଅଟାର ବାପାର।
ଗୋଟେ ହାଁ କରି ହେଇଗଲା। କଟକ 6 ନମ୍ବର କଟକ ଅଛି, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଶେଷ।
ପୁଅ ଥା ତ ବାପା ମଲାଣି।
ସେ ତା ପାଖରେ ବାହାର ବର୍ଷ ହେଇଛି, ବାହାର ବର୍ଷ। ହଁ, ଡେଲିଭରି ଅଛି। ତାକୁ ସେ ଗାଁରେ ସେ
ହଁ।
ମୁଁ
ଫ୍ୟାମିଲି ଡିସ୍କସନ୍।
ନା, ମୁଁ ଗଲାଣି, ଚାହା ପିଇକି ପଳେଇ ଆଇଲାଣି। ମୁଁ କେଡ ଏମିତି କହୁଥିଲା, ଆଉ କେଡ ତମେ ଚାହା ପିଇକି ପଳେଇ ଆସିଲ।
ଆରେ ପୁଅ, ଏ ଖରାକୁ।
ତାହେଲେ ମୁଁ ଚାହା କାହିଁ କରିଥାନ୍ତି?
ସେ ରୁଦ୍ର ଗଲା ସେପଟେ।
ତମେ ଯଦି ଚାହା ପିଇବା ଆଉ ଘରକୁ କାହିଁ ଆଣିବ ସେ ଦୋକାନରେ?
କମେ ଗଲା ସେ ସିଆଡ଼େ। ମାନେ ସେ ଯୋଉଟା କଥା ନେଇ ପାରୁନଥିଲା।
କରିକି ଦଉଛ ମତେ ତ ତମ ହାତରୁ ଦଉନ, ତମ କୋଉଦିନ ମାଗିଲାଣି ମତେ କିଏ 5 ଟଙ୍କା କି 10 ଟଙ୍କା ଦିଅ।
ପିଇଦେବ ଚାହା।
ତୁ ଯା ଏଠୁ।
ପିଇଲେ ପିଇକି କହିପାରିବୁ। ଚାହା ପିଇଲେ ଆସ, ଚାହା ପିଇଲେ।
ଧନ।
ଦେଖୁଛୁ ଟି?
ହଁ, ଦେଖୁଛି। ତାକୁ ତ ଚାରି ଖୁଣ୍ଟି ଛାଡ଼, ତାକୁ ଜମଟ ବାଡ଼ିବ।
ହଁ, ମତେ ଜମ ତମ କଥାରେ କଣ ଚାହା ପିଉନାହାନ୍ତି, ହେଇ କଥା ଗେନ୍ଦୁରୁଛ ଯେ ସେ ଗେନ୍ଦୁରା ନା।
କହିଲା।
କେତେଥର ଗଲେ?
ପଟିଆ।
ସେ ତାଙ୍କୁ ଶୁଭିଲାନି କଥା ଯୋଉ କହିଲ?
ଶୁଭିଛି।
କିଛି ଶୁଭିଲାନି?
ହଁ।
ଟିକେ ଆଉଥରେ କହ।
ମିଛ କହୁଛି, ତୁ କହୁଥା।
ହୁଁ।
ଆଉ ମୋ ଧନ।
ସେ ସକାଳୁ ଉଠିଲେ ତାକୁ ଟିକେ ଗ୍ୟାସ୍ ଚାହା ଟିକେ ତାକୁ ଦେଇଦେବୁ। ଆଉ ସେ ଗୋଟେ ଲୋକ କଣ ତା ସେ ବୁଢ଼ା ଆସୁଥିଲା କି ମୁଁ ଥିଲି, ଆମେ ତ ଚାହା ଏତେ ଖାଇବାନି।
ଚାହା ହେଇଛି ନା ହେଇନି ପଚାରୁନ, ପିଇଛନ୍ତି ପିଇଛନ୍ତି ପିଇନାହାନ୍ତି?
ପିଇଛି, ଟାଇମ୍ ନାହିଁ, ବେଟାଇମ୍।
ହଁ।
ସିଆଡ଼ୁ ପିଇକି ଆସିଲି।
You are right answer.
କହିଲି କେଡ କହୁ କହୁ କେଡ
ସକାଳୁ ସକାଳୁ ଦବ ତମେ। ଦିନ 9ଟା ବେଳକୁ ଚାହା ଟିକେ ଦବ।
ଏ ପୁଅ।
କାଠି ବାହାରେ ବସିଲା।
ଜ୍ୱର ହଉଛି ଯେ ଔଷଧ ଖାଇଲେ ଫେରେ ପ୍ରକାଶ ଦେଇଥିଲା 50 ଟଙ୍କା, ଆଉ ବରା ଖାଇବାକୁ ସେ 50 ଟଙ୍କା ମୁଁ ରଖିଥିଲି 50 ଟଙ୍କା, 100 ଟଙ୍କା ଏଇ ଚିନିକୁ ଦେଇକି ଔଷଧ ଆଣିଛି।
କୋଉଠୁ ଆଣିଥିଲ?
ଆଁ?
କୋଉଠୁ ଆଣିଥିଲୁ?
ଆଁ?
ଚିନି ଦେଇଥିଲୁ, କୋଉଠୁ ଆଣିଥିଲୁ?
ମନ ଜଗୁ, ମନ ଜଗୁ ନାଇଁ।
ସେ ଗୋଟେ ଆଣିଥିଲା?
ହଁ।
100 ଟଙ୍କାର?
ହଁ, ତାକୁ ଖାଉଛି।
କେତେ ଟଙ୍କା ଦେଇଥିଲା?
60ଟା।
ଯୋଡ଼େ।
60 ଦେଇଥିଲା।
ହଁ।
ଯୋଡ଼େ ଦେଇନଥିଲା କି ଯୋଡ଼େ ଖାଇଲେ।
ଆଉ ମୋ ଧନ, ମୁଁ ତମକୁ ରହ ଏତେ ଥା ତେଲ ଟିକେ କୋଉଦିନ ମାଗିକି ଲଗେଇଛି, କୋଉଦିନ ସାବୁନ ଏଠି ଖଣ୍ଡେ ଦେଇଥିଲୁ ଯେ ଶ୍ରୀକାନ୍ତ ଦେଇଥିଲା, କେତେ ମାସ ହେଲାଣି?
ତମେ ଯେତେ ଥର ହେଲା, ମୋର କଣ ହେଲା?
ମୁଁ ମାଗିଛି ତୋତେ କୋଉଦିନ ତେଲ ଟିକେ ମାଗିଛି?
ମାନେ କାହା ମତେ କହୁଛ ନା ତାଙ୍କୁ କହୁଛ ଯେ?
ନାଇଁ, ସିଏ ହଉ କି ଇଏ ହଉ କି ଯିଏ ହଉ।
କିଏ କାହାକୁ ସାବୁନ ମାଗିବ ଯେ?
ମୋ ହାତରୁ ମୁଁ ସାବୁନ ଟିକେ କିଣୁଛି।
କେତେ ଥର ଯାଉଛ, କେତେ ଥର ଯାଉଛ, କେତେ ଥର ଯାଉଛ, କେତେ ଥର ଯାଉଛ?
ମୁଁ କୋଉଦିନ ମାଗୁଛି ପେଷ୍ଟ, କୋଉଦିନ?
ଆଉ ତମକୁ ସରକାର ବାପା ଦଉଛି ପରା।
ନାଇଁ, କହୁଛି କେଜାଣି ସେ ରଖିଥିବ।
ସରକାର ଦଉଛି ପରା।
ସରଫ ପେଷ୍ଟ ତ ମୁଁ କହିଲି ବୋଉ ପେଷ୍ଟ ଆଣ।
ନାଇଁ, ସରକାର ଦେଇଛି। ଚାହା, ଚିନି, ଅମୁଲ, ଔଷଧ, ବରା, ଏମିତି ଖାଉଛି।
ପୁଅ ଆଣିଥିଲେ ପୋକଜ ଗୋଟେ ବଡ଼ଟା ଆମେ ଘଷିଦବୁ। ଏ ତୁ ଘଷ, ମୁଁ କିଣିକି ଆଣିବି।
ଖାଉଛି।
ହଁ।
ଲୋକ ପାଇଁ ପରା ମା ଦେଇଥିଲେ ପଇସା।
ସେ ମା ଦେଇଥିଲେ କି ସେ ଯିଏ ଦେଇଥିଲେ?
ଆଲୋ, ମୁଁ ଶୁଣୁନ।
ଆଉ ସେ ପେଷ୍ଟ ଜାଣିନାହାନ୍ତି।
ଧଡ଼ିଆ।
ହଁ।
ଧଡ଼ିଆ ରଖିଲା।
ସେ ଜାଣିନାହାନ୍ତି।
ଥରେ 15
କଣ ମୁଁ ଦେଖେଇଲି ପରା ଆଣିକି, କହିଲେ ନାଇଁ ତୁ ଘଷେ ଆଉ ମୁଁ ଗୋଟେ କିଣିକି ଆଣିବି।
ଥରେ ଦେଲି।
ଥରେ 1500, ଥରେ 500, ଗୀତାକୁ ଦେଲି 500, 550।
ହେ ପେଷ୍ଟ କୋଉଠି ଅଛି ଯେ?
ଆଣିଲି 1000, 1200 ଟଙ୍କା ଦେଲି। ମୁଁ ହିସାବ କଣ କଲୁ?
ତମେ ଆଉ କିଣିକି ଆଣନି, ଏଥିରେ ଆମେ ଘଷିବା।
ଇଏ କହୁଥିଲେ ତମର ବୋଲି ଭାବିଲେ ନା ତାଙ୍କର ବୋଲି ଜାଣିଛନ୍ତି।
ବୋକ ଜାଣିଛି।
ଆରେ ତମର ହଉ କି ଯାହାର ହଉ।
ଆଉ ସେ ସବୁ ଜିନିଷ ଅଲଗା କରୁଛନ୍ତି ଆଉ।
ହେଲା।
ତମର ବୋଲି
ଲୋକ
ମୁଁ ତ ଧରିବାକୁ ଏବେ ତିନି
ଆରେ ଦେଖୁନୁ, କିଛି କାମ ନାହିଁ।
ମାନେ ମୋବାଇଲଟା ତୁ କଣ ପାଇଁ?
3-4 ହଜାର।
ଇଏ କଣ ଯାଉଛି?
ଆଉ ମୁଁ ପଇସା ରଖିଛି ସେଇଠି ଆଜିକି ଗୋଟେ 5 ନୂଆ ପଇସା କାହାକୁ ପଇସା ହେ କନିକି।
ହଁ, ଚଳିବ ଆଉ।
ଶାଶୁ ବୋହୂଙ୍କର କଳି ସମାଧାନ ହେଲା, ପଇସା ପତ୍ର ଚାଲିଛି।
ଦେଖି ସେ ମାଣ୍ଡିଟାକୁ
ଥୋଇକିରି ଆସିବି ଯେ ଏଥରକ ତମକୁ ଆଉ ପଇସା ଦେବିନି। ଏତିକବେଳୁ କହିଲି 500 ଟଙ୍କା ସିଆଡ଼େ
ନାଇଁ, ଏଇ ମାସଟା ଦେଇଦବ।
ନାଇଁ।
ତମ ପୁଅ ପରା ଆର ମାସରେ ଦେଇକି ଆସିବେ।
ନାଇଁ ନାଇଁ, ଦବାକୁ ନାଇଁ କି ନବାକୁ ନାଇଁ।
ଆମକୁ ଦବୁନି ରେ?
ହଁ।
ତୁ ତ ଆମେ ତୁ ତ ବୁଲେଟ କହିଛୁ, ଆମେ କହିଛୁ ମୁଁ ତ ତୋତେ କିଛି ମାଗିନି, ତୁ ମତେ କାହିଁ କିଛି ଦଉନୁ?
ତତେ ଦଉନି।
ନାଇଁ।
କଣ ପାଇଁ?
କଣ?
କଣ ହେଲା?
ତୋ ନନା ଯୋଉ ପଇସା ପଠଉଛି ଆମକୁ ଦଉଛୁ କି?
ଆଗୁ ତ ତିଆତ ଦଉଥିଲେ, ତୁ ଆଉ ଦଉନୁ।
ଏ ରହ, ରହ।
ଦଉନୁ।
ତୋ ନନା ଯୋଉ ପଇସା ପଠଉଛି ମା ବୁଢୀ ମାକୁ ଦଉଛୁ କହୁନୁ?
ସେଇଟା ମୁଁ ରଖୁଛି ନା ମମି ରଖୁଛି?
କହ, ମମିଠୁ ମାଗିକି ଆଣି ଦଉନୁ।
ମମି ଗୋଟେ ଚଣ୍ଡୀ ମମି ଚଣ୍ଡୀ ରୂପ ବାହାର କରୁଛି।
ବେଶୀ କୁହାଳିଆଟା।
ଠିକ 4000।
ଏଇ ସାନ ପୁଅ ତୋର କହିବ।
ଯାହା ରୂପ କାଢୁଛି ଆଉ।
ଆଉ ଆଉ କେତେ ଦିନ ଯିବ?
କଣ ଯାଇକି ମଣିଷ ବେକାର ମଣିଷ।
ଏବେ କଣ ଲାଭ ହବନି? ତ ସାଙ୍ଗମାନେ ବାହାରି ପଡ଼ିଲେ ଟିକେ ଟାଙ୍ଗି। କୋଉ ଚପଲ ଏଇଗୁରା? ଓ, ସାନୁ ଯେମିତି ସେମିତି ମୋ ପୁଅକୁ ସମସ୍ତେ ଯେମିତି ଚପଲ ପିନ୍ଧନ୍ତି, ମୁଁ ସେମିତି ଚାଲିବି ସେଇ ହିସାବରେ ହେଲା।
ସମସ୍ତେ ପଢିବା ବିଷୟରେ ତ କହୁଛି, ସେ ଏମିତି ପଢୁଛି।
ହଁ, ପଢୁଛୁ ନା ଯେ?
ନାଇଁ।
ଷ୍ଟାଇଲ୍ ମାରିବାକୁ ତ ଇଚ୍ଛା ନ କରେ, ବରଂ ପଢ଼ା ଟିକେ ମନ ଦିଅ। କିଏ ଏରା ଶୁଣୁଛି ମୋର? ତାଙ୍କେ ସେ କିଣାକିଣି କରିବାର ଅଛି, ଯିବି କିଣିକି ଧରିକି ଆସିବି। ଶାଶୁ ଏଇ ଲୁଗାଟା ପିନ୍ଧିକି ପଳେଇବି। ମୁଁ ଉଠୁ କିଏ ପଚାରୁଛି, ଡ୍ରେସିଂ ଫିଟିଂ ହେଇପାରିବିନି।